ତାଙ୍କ ପାଖକୁ ଶରଣ ପଶିବା ପାଇଁ। ହେଲେ ଏତେ ବିଳମ୍ବ ହେଲାଣି, ମୋ ବବ୍ଲୁ ଏପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହିଁ। ଓହୋ, ବୋଧହୁଏ ତା ପିତା ତାକୁ ପୁତ୍ର ବୋଲି ସ୍ୱୀକାର କରି କୋଳରେ ବସାଇ ଗେଲ କରୁଥିବେ। ସେଥିପାଇଁ ତ ମୋ ପୁତ୍ରର ଫେରିବା ବାଟରେ ଏତେ ବିଳମ୍ବ ହେଉଛି। ହଁ, ସେଥିପାଇଁ ମୋ ପୁତ୍ରର ଫେରିବା ବାଟରେ ଏତେ ବିଳମ୍ବ ହେଉଛି।
ମା, ମା।
ବବ୍ଲୁ, ବବ୍ଲୁ, କହିଲୁ,
ସେ ଅର୍ଜୁନଙ୍କ ନାମ ଆଉ ତୁଣ୍ଡରେ ଧରନ୍ତୁନି ମା। ମୋ ପିତା କିଏ ସେ? କି ମୁଁ ଜାରଜ ସନ୍ତାନ।
ତୁ ଜାରଜ ସନ୍ତାନ ନୁହେଁ, ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ହେଲେ ସେ ଗାଣ୍ଡିବଧାରୀ ଅର୍ଜୁନ ମତେ ପୁତ୍ର ବୋଲି ସ୍ୱୀକାର କରୁନାହାନ୍ତି। କୁହ ମା, ପ୍ରକୃତରେ ମୋ ପିତା କିଏ ସେ? ଶେଷ ଥର ପାଇଁ ପଚାରୁଛି, ମୋ ମଥାରେ ହାତ ରଖି କୁହନ୍ତୁ, ପ୍ରକୃତରେ ମୋ ପିତା କିଏ ସେ? କି ମୁଁ ଜାରଜ ସନ୍ତାନ।
ହେ ବବ୍ରୁ, ତୁ ମତେ ଯେତେ ଥର ପଚାରିବୁ ମୁଁ ତତେ ସେଇ ଗୋଟିଏ ଉତ୍ତର ଦେବି ରେ ବବ୍ରୁ। ତୋ ପିତା ସେଇ ଗାଣ୍ଡିବଧାରୀ ଅର୍ଜୁନ।
ଏକ ପୁରୁଷ ବୀର ନୁହେଁ, ଦେବୀ ଅପମାନରେ ପ୍ରତିଶୋଧ ନେବେ। ଯଦି ପ୍ରକୃତରେ ସେ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ଦେଖିମା ଦେଖିରେ ସେ ଅର୍ଜୁନ କିପରି ମତେ ପୁତ୍ର ବୋଲି ସ୍ୱୀକାର କରିବେନି। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମତେ ଆଶୀର୍ବାଦ କରନ୍ତୁ।
ହେ ବବ୍ରୁ, ତୁ ସେ ଯୁଦ୍ଧ କ୍ଷେତ୍ରକୁ ଯାନି ରେ ବବ୍ରୁ।
କାହିଁକି ମା, କାହିଁକି?
ହେ ବବ୍ରୁ, ଏ ସଂସାର ଲୋକେ ଆମକୁ ଛି ଛି କରିବେ। ତୁ କଣ କେବେ ଶୁଣିଛୁ ହେ ପିତା ପୁତ୍ରରେ ଯୁଦ୍ଧ ହବର?
ମା, ଆଜି ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର ନ କରି ସମସ୍ତଙ୍କ ଆଗରେ ଜାରଜ ସନ୍ତାନ, ବେଶ୍ୟା ପୁତ୍ର ବୋଲି ଅପମାନ କରୁଛି। କାଲି ଆଉ କାହା ପିତା ପୁତ୍ର କନ୍ୟା ଜନ୍ମ କରି ବେଶ୍ୟା ପୁତ୍ର ବେଶ୍ୟା କନ୍ୟା କହିବ। ଏ ସଂସାର କଣ ବେଶ୍ୟା ହେବ? ଏଇଠାରୁ ଲେଖାଯିବ ଯେ ପିତା ପୁତ୍ରର ଯୁଦ୍ଧ। ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର କରିନାହାନ୍ତି, ମୁଁ ତାଙ୍କ ସହିତ ଯୁଦ୍ଧ କରିବି ବା ଯୁଦ୍ଧ। ଦେଖିବି ସେ କିପରି ପୁତ୍ର ବୋଲି ସ୍ୱୀକାର କରିବେ ନାହିଁ।
ହେ ବବ୍ରୁ, ତୁ ତ ହଉଛୁ ସାମାନ୍ୟ ବାଳକ, ତୁ କଣ ତୋ ପିତା ସାଥିରେ ଯୁଦ୍ଧ କରିପାରିବୁ?
ମା, ମୁଁ ବାଳକ ହେଲେ ମଧ୍ୟ ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ଆଜି ଦେଖିବି ସେ ଗାଣ୍ଡିବଧାରୀ ଅର୍ଜୁନ ମତେ ଜନ୍ମ ଦେଇ କିପରି ପୁତ୍ର ବୋଲି ସ୍ୱୀକାର କରିବେ ନାହିଁ। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମତେ ଆଶୀର୍ବାଦ, ଆଶୀର୍ବାଦ।
କଣ ମତେ ଡାକିଲ କି? ଓ।
କାଳ ବିଳମ୍ବ ନ କରି ସୈନ୍ୟଗଣ ଧରି ହସ୍ତିନାପୁରକୁ ଆକ୍ରମଣ।
ହଁ। ଏ ମୁଁ ଆଉ ଗୋଟେ ଘଣ୍ଟା ବାକି ରଖି।
ମୁଁ ସେ ଗାଣ୍ଡିବଧାରୀ ଅର୍ଜୁନ କଥା ଦେଖିବେ, ଦେଖିବି ସେ କିପରି ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ହଉ ଯା। ନାଇଁ, ଆଜି ସେ ପୁତ୍ର ବୋଲି ସ୍ୱୀକାର କରିବ ନା ଆଉ।
ତ ହସ୍ତିନାପୁରକୁ ଆକ୍ରମଣ।
ଆଜ୍ଞା।
ନାଇଁ ଦୂତ, ମୋ ପୁତ୍ରକୁ ନିଅନି ଦୂତ। ନା ଦୂତ, ମୋ ପୁତ୍ରକୁ ସେଠାକୁ ତୁମେ ନିଅନି।
କୋଉ ବାଟେ ଆମେ ଯାଉଛୁ କି?
ହଁ।
ଆମେ କୁଆଡ଼େ ଯାଉଛୁ କି?
ତୁମେ ଏପର୍ଯ୍ୟନ୍ତ ଜାଣିନାହଁ?
କିଏ, ମୁଁ କେମିତି ଯାଇନି? ମତେ କହିଲେ ସିନା ମୁଁ ଜାଣିବି।
ମୋ ପୁତ୍ର ରାଗିକି ଯାଉଛି ତା ପିତା ସାଥିରେ ଯୁଦ୍ଧ କରିବା ପାଇଁ।
କୁଆଡ଼େ? ହେଲା, ମୁଁ ଭାବିଲି ପୋଖରୀ କି ଚେଙ୍ଗା ଧରିବାକୁ ଯାଉଛି ବୋଲି।
ଦୂତ, ଅଟ୍ଟହାସ କରନି ଦୂତ।
ହୁଁ। ନାଇଁ, ମୁଁ କଣ ଅଟ୍ଟହାସ ଏଇଟା କରୁଛି?
ମୋ ପୁତ୍ର ତ ହଉଛି ସାମାନ୍ୟ ବାଳକ।
ସେ ପରା କାଲି କ୍ଷୀର ଛାଡ଼ିଲେ।
ଦୂତ, ସେ କଣ ତା ପିତା ସାଥିରେ ଯୁଦ୍ଧ କରିପାରିବ?
ହଁ। ଜମା ନୁହଁ। ଆଚ୍ଛା ମା, ତାଙ୍କର କେତେ ସୈନ୍ୟ ହେବେ? ହଁ।
ତାଙ୍କର ତ ହଉଛି ଲକ୍ଷ ଲକ୍ଷ ସୈନ୍ୟ।
ଲକ୍ଷ ଲକ୍ଷ ସୈନ୍ୟ?
ହଁ ଦୂତ।
ଆଚ୍ଛା, ସେଥିରେ ଛୋଟା ଅଛନ୍ତି କି ନାହିଁ?
ସେପରି ସୈନ୍ୟ ଯିବେ ନାହିଁ।
ଯିବେନି? ନାଇଁ, ଯଦି ଛୋଟା କିଏ ଥବ ତା ପଛୁଆ ବାଡ଼େଇ ଦେବୁ, ଲୁଚିବୁ କି ବାଡ଼େଇ ଯାଉଥିବୁ, ନଟି ଭିତରେ ପଶି ଯାଉଥିବୁ।
ନାଇଁ ଦୂତ, ତୁମେ ସେଠାକୁ ମୋ ପୁତ୍ରକୁ ନିଅନି ଦୂତ।
ଆମେ କଣ ତାଙ୍କ ଆଗକୁ ଯିବୁ କି? ଆଉ ଯିଏ ପଛୁଆ ଥବ ତାକୁ ବାଡ଼େଇବୁ।